ମାଲକାନଗିରିଠାରେ ରହିଥିବା ପୁରୁଣା ଜିଲ୍ଲା ହସ୍ପିଟାଲରେ ନୂତନ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏହି ହସ୍ପିଟାଲରେ ବର୍ତ୍ତମାନ 30 ଶଯ୍ୟା ରହିଥିବା ବେଳେ ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ାଯିବ। ଏହି ହସ୍ପିଟାଲରେ 4ଟି ଆଇସିୟୁ, 4ଟି ଭେଣ୍ଟିଲେଟରର ମଧ୍ୟ ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାଲକାନଗିରିକୁ, ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଲକାନଗିରିଠାରେ ପୁରୁଣା ଜିଲ୍ଲା ହସ୍ପିଟାଲରେ ନୂତନ କୋଭିଡ ହସ୍ପିଟାଲର ଉଦ୍ଘାଟନ ହୋଇଛି। ଏହି ହସ୍ପିଟାଲ ବିଷୟରେ ପୁରାପୁରି ସୂଚନା ଦିଅନ୍ତୁ। କେତେ ସଂଖ୍ୟକ ବେଡ୍ ଏଠାରେ ରହିଛି, କ'ଣ ସବୁ ଫାସିଲିଟି ଏଠାରେ ରହିଛି?
ହଁ, ଦେଖନ୍ତୁ, ଯଦି ଦେଖିବା ମାଲକାନଗିରିରେ ଯେଉଁ ପୁରୁଣା ମେଡ଼ିକାଲ ଥିଲା, ଯେଉଁ ପୁରୁଣା ମେଡ଼ିକାଲକୁ ବର୍ତ୍ତମାନ କୋଭିଡ-19ର ହସ୍ପିଟାଲ କରାଯାଇଛି। ଯଦି ଦେଖିବା, ଯେତେବେଳେ ପୁରୁଣା ମେଡ଼ିକାଲ ନୂଆ ମେଡ଼ିକାଲ ସ୍ଥାନାନ୍ତର ହୋଇଥିଲା, ଏଇ ଗୃହଟି ଭୂତକୋଠି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ତାକୁ ରିନୋଭେସନ୍ କରାଯାଇଛି ଏବଂ ବର୍ତ୍ତମାନ 30 ବେଡ଼୍ର ସୁବିଧା କରାଯାଇଛି। ତା ସହିତ ଭେଣ୍ଟିଲେଟର ମଧ୍ୟ 3ଟି ରହିଛି। ବର୍ତ୍ତମାନ 100 ଶଯ୍ୟା ପର୍ଯ୍ୟନ୍ତ ମଧ୍ୟ ଆକୁ ବଢ଼ାଯିବ ଦରକାର ପଡ଼ିଲେ। ତା ପାଇଁ ମଧ୍ୟ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତା ପାଇଁ ସ୍ୱତନ୍ତ୍ର ଡାକ୍ତର ମଧ୍ୟ ନିୟୋଜିତ ହୋଇ ରହିଛନ୍ତି। ସମସ୍ତ କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି। କୌଣସି ପରିସ୍ଥିତି ଯଦି ଆସେ, ସେଭଳି ପରିସ୍ଥିତି ଆସେ, ସେଠିକୁ ସ୍ଥାନାନ୍ତର କରାଯିବ ପେସେଣ୍ଟମାନଙ୍କୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଯାଇଛି। ତା ସହିତ ଦେଖିବା ଯଦି ମାଲକାନଗିରି ଜିଲ୍ଲାର ସ୍ଥିତି କହିବା, ବର୍ତ୍ତମାନ ଲକଡାଉନ ଚାଲିଛି। ପ୍ରଥମ ପର୍ଯ୍ୟାୟର ଯଦି ଲକଡାଉନ ଆଜି ଶେଷ ଦିନ, ତା ସହିତ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଯାଇଛି। ଆମେ ବର୍ତ୍ତମାନ ଅଛୁ ଡିଏନ୍କେ ଛକରେ। ଦେଖିପାରୁଥିବେ, ଏଠି ମଧ୍ୟ ପୋଲିସର କଡ଼ାକଡ଼ି ଚେକିଂ ଚାଲିଛି। ଯେଉଁ ଅମାନିଆ ଗାଡ଼ି ଚାଳକମାନଙ୍କୁ ପୋଲିସ ଅଟକାଉଛି, ଯେଉଁମାନେ ବିଭିନ୍ନ ବାହାନା କରି ବୁଲୁଛନ୍ତି, ଯେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି, ସେଠି ଗାଡ଼ି ଗୁଡ଼ିକ ଯାଞ୍ଚ ପରେ ତାକୁ ମଧ୍ୟ ଗୋଟେ ଗାଡ଼ି ମଧ୍ୟ କରାଯାଇଛି। ତାକୁ ଗାଡ଼ିକୁ ଲଦି ଥାନାକୁ ନିଆଯାଉଛି, ଗାଡ଼ି ଗୁଡ଼ିକ ଜବତ କରାଯାଉଛି। ପ୍ରତ୍ୟେକ ଦିନ ଯଦି ଦେଖିବା, ମାଲକାନଗିରି ପୋଲିସ 50ରୁ ଅଧିକ ଗାଡ଼ିକୁ ଜବତ କରୁଛି। କଡ଼ାକଡ଼ି ଯାଞ୍ଚ କରାଯାଉଛି। ସମସ୍ତ ଛକରେ ଜିଲ୍ଲାର ପୋଲିସ କର୍ମଚାରୀମାନେ ରହିଛନ୍ତି। ଯଦି ଦେଖିବା, ଛକ କୁହନ୍ତୁ ବା ଜିଲ୍ଲାର ସୀମା ଗୁଡ଼ିକରେ ମଧ୍ୟ ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକଙ୍କ ସୁବିଧା ପାଇଁ ପନିପରିବା ମାର୍କେଟ ଗୁଡ଼ିକୁ ପ୍ରତ୍ୟେକ ସାହି ଗୁଡ଼ିକରେ ବସାଯାଇଛି ଏବଂ ନନଭେଜ୍ ମାର୍କେଟ ମଧ୍ୟ ଗୋଟିଏ ସ୍ଥାନରେ କରାଯାଇଛି। କିଭଳି ଲୋକଙ୍କୁ ଗହଳି ନ ହେବ, ସାମାଜିକ ଦୂରତା ବଜାୟ ରଖିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ କୋଭିଡ-19 ହସ୍ପିଟାଲର ଉଦ୍ଘାଟନ କରାଯାଇଛି। 30 ଶଯ୍ୟା ସେଠାରେ ରହିଛି ଏବଂ ଏହା ସହିତ ଏହି ହସ୍ପିଟାଲରେ 4ଟି ଆଇସିୟୁ ଏବଂ 4ଟି ଭେଣ୍ଟିଲେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ସୂଚନା ଦେଉଥିଲେ।